ବୋର୍ଡ଼ ପରୀକ୍ଷା 2024 ପାଇଁ ପିଲାମାନେ କୋଶ୍ଚିନ୍ ବ୍ୟାଙ୍କରୁ ଇଂରାଜୀର ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ବହୁତ ଗୁଡ଼ିଏ କୋଶ୍ଚିନ୍ ଗୁଡ଼ା ଆମେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ପିଲାମାନେ। ତ ଦେଖିବା ପିଲାମାନେ କ'ଣ କ'ଣ ରହିଛି ପ୍ୟାସେଜ୍ କୋଶ୍ଚିନ୍, କାହିଁକି ନା ପିଲେ ତ ଆମର ପଡ଼ିବ ପ୍ୟାସେଜ୍ ପଡ଼ିବ ପ୍ରୋଜ୍ରୁ। ତ ଆଜି ଆମେ ଆଲୋଚନା କରିବା 2024ର ବୋର୍ଡ଼ ପରୀକ୍ଷା ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ପ୍ୟାସେଜ୍ କୋଶ୍ଚିନ୍କୁ। ଦେଖିବା କ'ଣ ରହିଛି। ଏଇଟା ହେଉଛି କୋଶ୍ଚିନ୍ ବ୍ୟାଙ୍କରୁ ପିଲାମାନେ। It was summer of 1936, ଏ 1936 ମସିହାର ଘଟଣା। The Olympic Games are being held in Berlin, ଯେଉଁଟାକି ଅଲମ୍ପିକ୍ ଗେମ୍ଟା ବର୍ଲିନରେ ହେଉଥିଲା। ହେଲେ ମୁଁ ସର୍ଟରେ ବୁଝାଉଛି, କାହିଁକିନା ଅଲରେଡ଼ି ୟାକୁ ପଢ଼ି ସାରିଛି ସେଥିପାଇଁ। Because Adolf Hitler childishly insisted, କାରଣ ଆଡଲଫ ହିଟଲରଙ୍କର ପିଲାଳିଆମି ଯେଉଁ ମନୋଭାବ ଥିଲା, that his performers were members of a master race, ତାଙ୍କର ପରଫର୍ମାନ୍ସ ମାନେ ତାଙ୍କର ଯେଉଁ ଖେଳାଳିମାନେ ସାଧାରଣତଃ ଗୋଟେ ମାଷ୍ଟର ରେସ୍କୁ ଇଣ୍ଡିକେଟ୍ କରୁଥିଲେ ପିଲେ। କାହିଁକିନା ଅଲରେଡ଼ି ମୁଁ ଏଗୁଡ଼ା ପଢ଼େଇଛି, ସେଥିପାଇଁ ସର୍ଟରେ ମୁଁ ତୁମକୁ କହୁଛି, କାହିଁକିନା ପ୍ୟାସେଜ୍ କୋଶ୍ଚିନ୍ ଆମେ ଆଲୋଚନା କରିବା ପିଲେ। I was not worried about all this. ତ ମୁଁ ଏସବୁ କଥା ଯେଉଁ ପୂର୍ବରୁ ଶୁଣିଥିଲି ଯେ କି ହିଟଲର ଜଣେ ଥିଲେ, ହିଟଲରଙ୍କ ଇଚ୍ଛା ଅନୁସାରେ ସେଠି କାର୍ଯ୍ୟ କରାହେଉଥିଲା, ହିଟଲରଙ୍କ ଇଚ୍ଛା ଅନୁସାରେ ସେଠି ଖେଳ କରୁଥିଲେ, ହିଟଲର ସେଠି ଅଲମ୍ପିକ୍ ଗେମ୍କୁ ଆୟୋଜନ କରିଥିଲେ, ସେଠି ଜାତି ଭାବନା ଦେଖାଯାଉଥିଲା, ସେଠି ସାମୂହିକ ଭାବନା ଦେଖାଯାଉଥିଲା, ମୁଁ ସବୁଠୁ ବଡ଼, ଏଇ କଥା ଦେଖାଯାଉଥିଲା। I was not too worried about all this. ତ ଏସବୁ ଅନୁସାରେ ମୁଁ ଚିନ୍ତିତ ନଥିଲି। I had trained, sweated and disciplined myself for 6 years. ତ କ'ଣ ପାଇଁ କି ନା ମୁଁ 6 ବର୍ଷ ହେଲାଣି ନିଜେ କଠିନ ପରିଶ୍ରମ କରିଛି, ଟ୍ରେନିଂ କରିଛି, ହାର୍ଡ଼ୱାର୍କ କରିଛି। କିଏ ନା ଜେସି Owens. With the games in mind, କ'ଣ ରଖିକି ମୋ ମାଇଣ୍ଡରେ ନା ଗେମ୍ସକୁ। While I was going over on the boat, ଯେତେବେଳେ ମୁଁ ବୋଟ୍ରେ ଯାଉଥିଲି, all I could think about was taking home one or two of those gold medals. ତ ମୁଁ ଯେତେବେଳେ ବୋଟ୍ରେ ଯାଉଥିଲି ଆମେରିକାରୁ କେଉଁଠିକି ନା ବର୍ଲିନକୁ ଭାଗ ନେବା ପାଇଁ, ସେତେବେଳେ ଭାବିଥିଲି କି ମୁଁ ଯେତେବେଳେ ଘରକୁ ବୋଟ୍ରେ ଆସିବି, ଗୋଟେ କିମ୍ବା ଦୁଇଟି ଗୋଲ୍ଡ ମେଡ଼ାଲ ନେଇକି ଆସିବି। I had my eye especially on the long jump. ମୋର ସବୁଠୁ ସ୍ୱତନ୍ତ୍ର ଭାବରେ ଆଖି ଥିଲା ଲଙ୍ଗ ଜମ୍ପରେ। A year before, as university student, ଗୋଟେ ବର୍ଷ ପୂର୍ବରୁ ମୁଁ ଗୋଟେ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲି, I had set the world record of 26 feet 8.4 by inches, ଯେଉଁଟାକି ପିଲାମାନେ ମୁଁ 8 ପୂର୍ଣ୍ଣ 26 ଫୁଟ 8.1 by 4 inches ଯେଉଁଟା କହୁଛେ, ଏଇଟାକୁ ଓବ୍ଲିକ୍ 11 ତ ଇଞ୍ଚେସ୍। ତ ସେଥିପାଇଁ everyone kind of expect me to win that Olympic events and ଯେହେତୁ ମୁଁ ବିଶ୍ୱବିଦ୍ୟାଳୟ ଯେତେବେଳେ ଛାତ୍ର ଥିଲି, ଯେତେବେଳେ ୱାର୍ଲଡ ରେକର୍ଡ଼ କରିଥିଲି ଲଙ୍ଗ ଜମ୍ପରେ, ସେଥିପାଇଁ ସମସ୍ତେ ମୋ ଉପରେ ବିଶ୍ୱାସ କରୁଥିଲେ, ଆଶା କରୁଥିଲେ କି ମୁଁ ହିଁ ଏଇ ଲଙ୍ଗ ଜମ୍ପଟିକୁ ଜିତିବି। I was in a for surprise, ମୁଁ ଆଶ୍ଚର୍ଯ୍ୟ ଥିଲି, when the time came for the long jump trial, ଯେତେବେଳେ ଆସିଥିଲା ଲଙ୍ଗ ଜମ୍ପର ଟ୍ରାଏଲ୍ ପାଇଁ କିଭଳି। I was startled to see a tall boy hitting the pit at almost 26 feet. ଯେତେବେଳେ ପିଲାମାନେ ସବୁ ଗେମ୍ର ପୂର୍ବରୁ ଅଭ୍ୟାସ ଗେମ୍ ଖେଳାଯାଏ, ପ୍ରାକ୍ଟିସ୍ ଗେମ୍ କରାଯାଏ। I was startled to see, ମୁଁ କ'ଣ ଦେଖିବା ପାଇଁ କରିଥିଲି, ଏ ଟଲ୍ ବୟ ହିଟିଂ, ଗୋଟେ ବଡ଼ ଡେଙ୍ଗା ଲୋକ ପିଲା ଯିଏକି ଅଲମୋଷ୍ଟ 26 feet on his practice, ଯିଏକି 26 ଫୁଟ ଡେଉଁଛି। He turned out to be a German name, ଯିଏକି ତାର ନାଁ ଥିଲା ଲଜଲଙ୍ଗ, ଜର୍ମାନ ଥିଲେ ଲଜଲଙ୍ଗ। I was told that Hitler had kept him under wraps, evidently hoping he would win the jump. ଆଉ ମୁଁ ନିଜକୁ ଜାଣିଥିଲି ଯେ ଇଏ ହିଟଲର ତାଙ୍କୁ ଲୁଚେଇକି ରଖିଥିଲେ, କ'ଣ ପାଇଁ କି ନା ଏଇ ଲଙ୍ଗ ଜମ୍ପ ଇଭେଣ୍ଟକୁ ଜିତିବା ପାଇଁ। I suppose that if Long won, ମୁଁ ଭାବୁଥିଲି ଯଦି ଏଠି ଲଙ୍ଗ ଜମ୍ପରେ ଲଜ୍ ଲଙ୍ଗ ଜିତି ଯାଆନ୍ତି, it would add some new support to the Nazi Aryan superiority theory. ତାହେଲେ ଯାଇକି ନାଜି ଆରିଆନ୍ ସୁପରିୟରିଟି ଥିଓରି ଆଉ କିଛି ସପୋର୍ଟ ହେଇଯିବ add. After all, I am a Negro. ଶେଷରେ ମୁଁ ଜଣେ ନିଗ୍ରୋର ଥିଲି। A little hot under the collar about Hitler's way. Hitler ଯେଉଁ ରାଗି ଥିଲେ, ହିଟଲର ଯେଉଁ ବହୁତ ରାଗି ଥିଲେ, ତାଙ୍କ ଆଗରେ ମୁଁ ଗୋଟେ କ୍ଷୁଦ୍ର କଣିକାଟି ଭଳି। I determined to go out there and really show Der Fuhrer and his master race who was superior and who was not. ଆଉ ମୁଁ ଚେଷ୍ଟା କରିବି ସେଠି ଯାଇକି ତାଙ୍କୁ ଦର୍ଶାଇ ଦେବି କିଏ ଜଣେ ସୁପରିୟର ଆଉ କିଏ ସୁପରିୟର ନୁହନ୍ତି ପିଲେ। ଇଏ ତ ଥିଲା ପିଲାମାନେ ଗୋଟେ ପ୍ୟାସେଜ୍ କୋଶ୍ଚିନ୍, କାହିଁକିନା ପିଲେ 2024ର ବୋର୍ଡ଼ ପରୀକ୍ଷାରେ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲର ପ୍ୟାସେଜ୍ ଆସିବ, ପାଞ୍ଚଟି ତଳେ ଏଇଭଳି କୋଶ୍ଚିନ୍ ଦେବ। ତ ଏଇଟା ହେଉଛି କୋଶ୍ଚିନ୍ ବ୍ୟାଙ୍କର ପ୍ରଶ୍ନ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, 2024ର ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ, 2024 ବୋର୍ଡ଼ ଏକ୍ଜାମ୍ ପାଇଁ କୋଶ୍ଚିନ୍ ବ୍ୟାଙ୍କର ପ୍ରଶ୍ନ ପିଲାମାନେ, କୋଶ୍ଚିନ୍ ବ୍ୟାଙ୍କର ବୁଝୁଛୁ ତ? ତ ଆମେ କେମିତି ଭଲ ମାର୍କ ରଖିବା, ସେଇଟା ହେଉଛି ପିଲାମାନେ ଆମର ଲକ୍ଷ୍ୟ।
ତ ଇଂରାଜୀକୁ ବାରମ୍ବାର ପ୍ରାକ୍ଟିସ୍ କଲେ ଆମେ 100ରୁ 100 ରଖିପାରିବା ପିଲେ। ଦେଖ କ'ଣ ରହିଛି ପିଲେ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, I was not too worried about all this. What does this refer to? ମୁଁ ଏସବୁ କଥାରେ ଚିନ୍ତିତ ହେଉନି। ଏଠି ଦିସ୍ କାହାକୁ ରେଫର୍ସ କରୁଛୁ ନା, here this refers to Hitler's belief, Adolf Hitler's claim at that his performance were member a master race. ତାଙ୍କର ଯେଉଁ ପରଫର୍ମାନ୍ସ ଗୁଡ଼ା ଥିଲା, ଯିଏକି ଗୋଟେ ମାଷ୍ଟର ରେସ୍ ପାଇଁ ଇଣ୍ଡିକେଟ୍ କରୁଥିଲା, ତାକୁ ଏଠି ଶୋ କରୁଛି ପିଲାମାନେ। Why did everyone expect the author to win the long jump in Chile? କ'ଣ ପାଇଁ ସମସ୍ତେ ଆଶା କରୁଥିଲେ ଯେ କି ଲଜ୍ ଯେଉଁ ଜେସି ଓୱେନ୍ସ, ଯିଏକି ଅଥର, ସିଏ ଅତି ସହଜରେ ଜିତିବେ? କାହିଁକି ନା ସେ ଯେତେବେଳେ ବିଶ୍ୱବିଦ୍ୟାଳୟରେ ଛାତ୍ର ଥିଲେ, ସେତେବେଳେ ସେ ୱାର୍ଲଡ ରେକର୍ଡ କରିଥିଲେ ଡେଇଁକି। ସେଥିପାଇଁ ଦେଖ, because everyone expected the author to win the long jump in Chile because he had set the world record of 26 feet 8 foot 9 by 4 inches in long jump as a university students in 1935, just one year before the Olympic Games. ଯେହେତୁ 1935 ମସିହା ବା ଅଲମ୍ପିକ୍ ଗେମ୍ର ଆରମ୍ଭ ହେବା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଯେ କି ଜେସି ଓୱେନ୍ସ କ'ଣ କରିଥିଲେ ନା ୱାର୍ଲଡ ରେକର୍ଡ କରିଥିଲେ ଅଲମ୍ପିକରେ, ଯେଉଁ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେତେବେଳେ ଥିଲେ। ତ ସେଥିପାଇଁ ପ୍ରତ୍ୟେକ ଲୋକ ଆଶା କରୁଥିଲେ, ପ୍ରତ୍ୟେକ ତାଙ୍କର ଆଶା କରୁଥିଲେ ଯେ କି ସେ ହିଁ ଜିତିବେ ବୋଲି। What was the surprise that awaited author in Berlin? The ବର୍ଲିନରେ ଅଥରଙ୍କୁ କେଉଁ ସରପ୍ରାଇଜଟା ମିଳିଲା ପିଲେ? Now that surprise that awaited the author in Berlin, a tall German boy named Luz Long hitting the pit at almost 26 feet, 26 feet during the long jump in trials. He was trained secretly to win the long jump event in only Olympic. ଯିଏକି 26 ଫୁଟ ଡେଇଁଥିଲେ ତାଙ୍କର ଅଭ୍ୟାସ ଗେମ୍ରେ, ଯିଏକି ହିଟଲରଙ୍କର ଜଣେ ଅଣ୍ଡର ଅଫିସର ଥିଲେ ଏବଂ ସିଏ ତାଙ୍କୁ ଟ୍ରେନ୍ କରାଯାଇଥିଲା ଯେ କି ସେ କେବଳ ହିଁ ଜିତିବେ। କେଉଁଥିରେ ନା ଅଲମ୍ପିକରେ ପିଲେ। What was the Aryan superiority theory of Nazi? Aryan superiority theory Nazi କଥା କ'ଣ କୁହାଯାଇଛି ନା Aryan are superior race. Aryan ହେଉଛନ୍ତି ବହୁତ superior race and German Aryan belongs to the master. ଆଉ ଜର୍ମାନ ଆରିଆନ୍ ମାନେ ଗୋଟେ ଜାତି, ଗୋଟେ ଶ୍ରେଷ୍ଠକୁ ଇଣ୍ଡିକେଟ୍ କରୁଛନ୍ତି। Why was the author determined to beat Luz Long? କ'ଣ ପାଇଁ ଅଥର ମନେ ମନେ ସ୍ଥିର କରିଥିଲେ ଯେ ସେ ଲଜଲଙ୍ଗକୁ ହରାଇବା ପାଇଁ ନା because the author determined to beat Luz Long because he wanted to prove Nazi Aryan superiority they are wrong. ସେ ଚାହୁଁଥିଲେ କି ନାଜି ଆରିଆନ୍ ସୁପରିୟରିଟି ଥିଓରି ଯେଉଁ ଚିନ୍ତାଧାରା ସେ ଭୁଲ ବୋଲିକି, by winning the gold medal in long jump to show Hitler that German are not superior to other. ଆଉ ସେ ପ୍ରଭାବିତ କ'ଣ ପ୍ରମାଣିତ କରି ଯାଉଥିଲେ ଯେଉଁ ହିଟଲର କହୁଥିଲେ ଯେ ଜର୍ମାନ ମାନେ ସୁପରିୟର ତାଙ୍କଠୁ ହେଲା। ତ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ କୋଶ୍ଚିନ୍ ବ୍ୟାଙ୍କର ପ୍ରଶ୍ନ, +2 second year arts, science, commerce ପିଲାଙ୍କ ପାଇଁ। କୋଶ୍ଚିନ୍ ବ୍ୟାଙ୍କରୁ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ଗୋଟେ ପ୍ୟାସେଜ୍ କୋଶ୍ଚିନ୍ ନେଇ ଆସିଛି ପାଞ୍ଚଟି, ଯେଉଁଟାକି ପରୀକ୍ଷାରେ ଆସିବ ପିଲାମାନେ। ଏଇଭଳି ପ୍ରଶ୍ନ 2 ମାର୍କିଆ ପ୍ରଶ୍ନ 10 ମାର୍କର। ତ ଏମିତି ପ୍ରାକ୍ଟିସ୍ କର, ପରୀକ୍ଷାରେ ଏଇଭଳି ଆସିବ, ଏଇଭଳି ପୁରା ଡିଟୋ ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବ, ଇଂରାଜୀରେ ଭଲ ରଖିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ଯାହାଫଳରେ ତୁମ ପାଖରେ ନୂଆ ନୂଆ କ୍ଲାସେସ୍ର ଅପଡ଼େଟ୍ ପାଇପାରିବ। Thank you ପିଲାମାନେ, ଜୟ ହିନ୍ଦ।